ଆଜି ଆମେ ଭୂଗୋଳ ବହିର ଚାପ୍ଟର 6ର ବିଷୟ ପୃଥିବୀର ମହାଦେଶ ମଧ୍ୟରୁ ଇଉରୋପ ମହାଦେଶର ଆଜି ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଇଉରୋପ ମହାଦେଶ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବରରେ କ'ଣ ଥିଲା? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ, ୟୁରୋପର ପ୍ରଧାନ ପ୍ରାକୃତିକ ବିଭାଗ ଗୁଡ଼ିକର ନାମ ଲେଖ। ଉତ୍ତର, ୟୁରୋପ ମହାଦେଶକୁ ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଉତ୍ତର ପଶ୍ଚିମସ୍ଥ ମାଳଭୂମି, ମଧ୍ୟଭାଗସ୍ଥ ସମତଳ ଭୂମି ଆଉ ଦକ୍ଷିଣ ଭାଗସ୍ଥ ଭଙ୍ଗିଳ ପର୍ବତମାଳା ଓ ମାଳଭୂମି। ଖ ନମ୍ବର ପ୍ରଶ୍ନ, ୟୁରୋପକୁ କାହିଁକି ଏକ ଉପଦ୍ୱୀପ କୁହାଯାଏ? ଉତ୍ତର, ୟୁରୋପ ମହାଦେଶର ଉତ୍ତରରେ ସୁମେରୁ ମହାସାଗର, ଦକ୍ଷିଣରେ ଭୂସାଗର ଏବଂ ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର ଅବସ୍ଥିତ। ଏହି ମହାଦେଶ ତିନିପଟେ ଜଳରାଶି ଦ୍ୱାରା ପରିବେଷ୍ଟିତ। ଏହି ମହାଦେଶ ତିନିପଟେ କାହା ଦ୍ୱାରା? ଜଳରାଶି ଦ୍ୱାରା ପରିବେଷ୍ଟିତ ହୋଇଥିବାରୁ ଏହାକୁ ଉପଦ୍ୱୀପ କୁହାଯାଏ। ଗ ନମ୍ବର ପ୍ରଶ୍ନ, କେଉଁ ପର୍ବତ ଶ୍ରେଣୀ ଏହି ମହାଦେଶକୁ ଏସିଆଠାରୁ ଅଲଗା କରିଛି? ଉତ୍ତର, ୟୁରାଲ ପର୍ବତ ଶ୍ରେଣୀ ୟୁରୋପ ମହାଦେଶକୁ ଏସିଆଠାରୁ ଅଲଗା କରୁଛି। ଘ ନମ୍ବର ପ୍ରଶ୍ନ, ରାଇନ୍ ନଦୀ କେଉଁ ଜଳରାଶିରେ ପଡ଼ିଅଛି? ରାଇନ୍ ନଦୀ। ଉତ୍ତର, ରାଇନ୍ ନଦୀ ଉତ୍ତର ସାଗରରେ ପଡ଼ିଅଛି। ଙ ନମ୍ବର ପ୍ରଶ୍ନ, ଟାଇଗା ଅରଣ୍ୟର ଦୁଇଟି ପ୍ରାକୃତିକ ଉଦ୍ଭିଦର ନାମ ଲେଖ। ଉତ୍ତର, ଓକ୍ ଓ ପାଇନ୍। ଓକ୍ ଓ ପାଇନ୍ ଟାଇଗା ଅରଣ୍ୟର ପ୍ରାକୃତିକ ଉଦ୍ଭିଦ। ଟାଇଗା ଅରଣ୍ୟର ପ୍ରାକୃତିକ ଉଦ୍ଭିଦ। ଚ ନମ୍ବର ପ୍ରଶ୍ନ, ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀମାନଙ୍କର ନାମ ଲେଖ। ଉତ୍ତର, ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀ ହେଲେ ବଲଗା ହରିଣ, ଧଳା ଭାଲୁ, ସିଲ୍। ବଲଗା ହରିଣ, ଧଳା ଭାଲୁ, ସିଲ୍ ଓ ୱାଲରସ୍। 6 ନମ୍ବର ପ୍ରଶ୍ନ, ପୃଥିବୀର ସବୁଠାରୁ ସାନ ଦେଶର ନାମ କ'ଣ? ଉତ୍ତର, ୟୁରୋପ ମହାଦେଶ ଅନ୍ତର୍ଗତ ଭାଟିକାନ୍ ସିଟି ପୃଥିବୀର ସବୁଠାରୁ ସାନ ଦେଶ। ଜ ନମ୍ବର ପ୍ରଶ୍ନ, ଟାଇଗାର ଚାରୋଟି ପ୍ରଧାନ ବନ୍ୟଜନ୍ତୁ ଗୁଡ଼ିକର ନାମ ଲେଖ। ଟାଇଗାର ଚାରୋଟି ବନ୍ୟଜନ୍ତୁ ମାନେ କିଏ କିଏ? ଉତ୍ତର, ଟାଇଗାର ଚାରୋଟି ପ୍ରଧାନ ବନ୍ୟଜନ୍ତୁଙ୍କର ନାମ ହେଲା ଲିଙ୍କସ୍, ଧଳା କୋକିଶିଆଳ, ମିଙ୍କ ଓ ୱାଲରସ୍। ଝ ନମ୍ବର ପ୍ରଶ୍ନ, କେଉଁ ଦେଶଟା ଉଭୟ ଏସିଆ ଓ ୟୁରୋପ ମହାଦେଶରେ ଅବସ୍ଥିତ? ଉତ୍ତର, ରୁଷିଆ। ରୁଷିଆ ଉଭୟ ଏସିଆ ଓ ୟୁରୋପ ମହାଦେଶରେ ଅବସ୍ଥିତ। କିଏ? ରୁଷିଆ। ତାପରେ ପ୍ରଶ୍ନ କ'ଣ ହେଲା? ୟୁରୋପର ଅଧିବାସୀମାନେ କେଉଁ କେଉଁ କ୍ଷେତ୍ରରେ କାମ କରି ନିଜର ଜୀବନ ଜୀବିକା କରିଥାନ୍ତି? ଉତ୍ତର ଦେଲା, ୟୁରୋପ ମହାଦେଶର ଅଧିବାସୀମାନେ ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା, ଚିକିତ୍ସା କ୍ଷେତ୍ରରେ କାମ କରି ନିଜର ଜୀବିକାର୍ଜନ କରିଥାନ୍ତି। କେତେକ ଲୋକ କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଚାଷ କାର୍ଯ୍ୟ ପ୍ରାୟତଃ ମେସିନ୍ ସାହାଯ୍ୟରେ କରାଯାଏ। ଚାଷ କାର୍ଯ୍ୟ ପ୍ରାୟତଃ କେଉଁଠି କରାଯାଏ? ମେସିନ୍ ସାହାଯ୍ୟରେ କରାଯାଏ। 2 ନମ୍ବର ପ୍ରଶ୍ନ, କାରଣ ଦର୍ଶାଅ। କରେ କ'ଣ ଦେଲା? ୟୁରୋପର ମଧ୍ୟଭାଗରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼େ, କାରଣ କ'ଣ? ଉତ୍ତର, ୟୁରୋପ ଉତ୍ତରରେ ସୁମେରୁ ମହାସାଗର, ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର ଓ ଦକ୍ଷିଣରେ ଭୂମଧ୍ୟସାଗର ରହିଥିବାରୁ ଏହିସବୁ ଅଞ୍ଚଳରେ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ୟୁରୋପର ପୂର୍ବଭାଗ ଏସିଆ ମହାଦେଶର ସ୍ଥଳଭାଗକୁ ଲାଗିଅଛି, ତେଣୁ ମଧ୍ୟଭାଗ ପର୍ଯ୍ୟନ୍ତ ସାମୁଦ୍ରିକ ପ୍ରଭାବ ପଡ଼ିପାରେ ନାହିଁ। ତେଣୁ ମଧ୍ୟଭାଗ ପର୍ଯ୍ୟନ୍ତ ସାମୁଦ୍ରିକ ପ୍ରଭାବ ପଡ଼ିପାରେ ନାହିଁ। ଝ ନମ୍ବର ପ୍ରଶ୍ନ କ'ଣ ଦେଲା? ୟୁରୋପର ପୂର୍ବଭାଗରେ ତୃଣ ଓ ଗୁଳ୍ମ ଜନ୍ମେ। ଉତ୍ତର, ୟୁରୋପର ପୂର୍ବ ଭାଗରେ କମ୍ ବର୍ଷା ହୋଇଥାଏ। କ'ଣ? ତେଣୁ କମ୍ ବର୍ଷା ହେଉଥିବା ସ୍ଥାନରେ ତୃଣ ଓ ଗୁଳ୍ମ ଜନ୍ମେ। ଫଳରେ ୟୁରୋପର ପୂର୍ବ ଭାଗରେ ତୃଣ ଓ ଗୁଳ୍ମ ଜନ୍ମେ।
3 ନମ୍ବର ପ୍ରଶ୍ନ, ୟୁରୋପର ଜୀବଜନ୍ତୁ ସମ୍ବନ୍ଧରେ ଏକ ବିବରଣୀ ପ୍ରସ୍ତୁତ କର। ଉତ୍ତର, ୟୁରୋପର ତୁନ୍ଦ୍ରାଞ୍ଚଳରେ ବାସ କରୁଥିବା ବନ୍ୟପ୍ରାଣୀ ହେଲେ ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି। ସେହିପରି ଟାଇଗା ଅଞ୍ଚଳରେ ରହୁଥିବା ପ୍ରାଣୀମାନେ ହେଲେ ଲିଙ୍କସ୍, ମିଙ୍କ, ଏର୍ମିନ୍ ଓ ଧଳା କୋକିଶିଆଳ। ଏମାନେ ସବୁ କେଉଁଠି ରୁହନ୍ତି? ଟାଇଗା ଅଞ୍ଚଳରେ। 4 ନମ୍ବର ଦେଲା ପ୍ରଭେଦ ଦର୍ଶାଅ। ପ୍ରଭେଦ ଦର୍ଶାଇବା କାହା କାହା ମଧ୍ୟରେ? ତୁନ୍ଦ୍ରା ଆଉ ଟାଇଗା ମଧ୍ୟରେ। ଚାଲ ଦେଖିବା ତୁନ୍ଦ୍ରାରେ କ'ଣ ଦେଲା। ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ ଓ ଅଧିକାଂଶ ସମୟ ବରଫାଞ୍ଚଳ ରହେ। ଅଧିକାଂଶ ସମୟ କ'ଣ ରହେ? ବରଫାଞ୍ଚଳ ରହେ, ତାହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ। ବୁଝିଗଲା? ସେମିତି ଏଇଟା କ'ଣ ସୁମେରୁ। ତାପରେ ଆମେ ଦେଖିବା ଟାଇଗା କ'ଣ। ଟାଇଗାରେ କ'ଣ ଦେଲା? ସୁମେରୁ ମହାସାଗର ଉପକୂଳବର୍ତ୍ତୀ ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ତୁନ୍ଦ୍ରାଞ୍ଚଳର ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ। ତାପର ପଏଣ୍ଟରେ କ'ଣ ଦେଲା? ତୁନ୍ଦ୍ରାଞ୍ଚଳରେ ଲାଇକେନ୍ ଜାତୀୟ ଶୈବାଳ ଓ ହିମ ଗୁଳ୍ପ ଆଦି ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ତୁନ୍ଦ୍ରାଞ୍ଚଳର ମୁଖ୍ୟ ବନ୍ୟପ୍ରାଣୀ। ଏଇମାନେ ସବୁ ହେଲେ କ'ଣ? ତୁନ୍ଦ୍ରାଞ୍ଚଳର ମୁଖ୍ୟ ମୁଖ୍ୟ ବନ୍ୟପ୍ରାଣୀ। ତାପରେ ଟାଇଗାରେ କ'ଣ ଥିଲା? ସେକେଣ୍ଡ ପଏଣ୍ଟ ଟାଇଗାର ଦେଲା, ଟାଇଗା ଅରଣ୍ୟରେ ଓକ୍, ପାଇନ୍, ସ୍ପ୍ରୁସ୍ ଓ ଫିର୍ ଜାତୀୟ ବୃକ୍ଷ ପ୍ରଧାନ ପ୍ରାକୃତିକ ଉଦ୍ଭିଦ। ଏହି ଅଞ୍ଚଳରେ ଲିଙ୍କସ୍, ମିଙ୍କ, ଏର୍ମିନ୍, ଧଳା କୋକିଶିଆଳ ଆଦି ପ୍ରାଣୀ ଦେଖାଯାଆନ୍ତି। ଏଠି ସବୁ କିଏ କିଏ ଦେଖାଯାଆନ୍ତି ନା ମିଙ୍କ, ଏର୍ମିନ୍, ଧଳା କୋକିଶିଆଳ ଆଦି ପ୍ରାଣୀ ଦେଖାଯାଆନ୍ତି।